ଟିକା ପହଞ୍ଚିବା ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ରାଜ୍ୟ ଭ୍ୟାକ୍ସିନ୍ ଷ୍ଟୋରର ସ୍ଥିତି ପରଖିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆସିଥିବା କୋଭିସିଲ୍ଡର 40,800 ସିସି ଅଥବା ସ୍ମଲ୍ ବୋଟଲ ଆସିବ। ଗୋଟିଏ ବୋଟଲରୁ 10ଟି ଡୋଜ୍ ଦିଆଯାଇପାରିବ। ସେ ଅନୁସାରେ ଆଜି ଯେତିକି ଟିକା ପହଞ୍ଚିଛି, ତାହା କେବଳ 1,91,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଇପାରିବ। ପ୍ରଥମ ଫେଜ୍ ଟିକାକରଣ ଲାଗି ବୟସ୍କ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରାଧାନ୍ୟ ଦିଆଯିବ। ଯେଉଁମାନଙ୍କୁ ଟିକା ଦିଆଯିବ, ସେମାନଙ୍କ ପାଖକୁ ମେସେଜ ଯିବ। ଯେଉଁ ଜିଲ୍ଲାରେ କୋଭିଡର ସ୍ଥିତି ସଙ୍ଗୀନ ଥିଲା, ସେ ସ୍ଥାନକୁ ଆଗ ଗୁରୁତ୍ୱ ଦିଆଯିବ। ରାଜ୍ୟ ଭ୍ୟାକ୍ସିନ୍ ଷ୍ଟୋରରେ ଟିକା ପହଞ୍ଚିବା ପରେ ଜିଲ୍ଲା ସ୍ତରକୁ ନେବା ଲାଗି ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି। ସେମାନେ ଆଜି କିମ୍ବା କାଲି ଭିତରେ ଗାଡ଼ି ପଠାଇ ଟିକା ନେବେ। କୋଭାକ୍ସିନ୍ ମଧ୍ୟ 20,000 ରାଜ୍ୟକୁ ଆସିବ ବୋଲି କେନ୍ଦ୍ର ସରକାର ଜଣାଇଛନ୍ତି। ସେକେଣ୍ଡ ଫେଜ୍ ପାଇଁ ଡାଟା ପ୍ରସ୍ତୁତ କରିବା ଲାଗି ଗୃହ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା ଏବଂ ଅର୍ବାନ ବିଭାଗକୁ ଚିଠି କରାଯାଇଛି। ଜାନୁଆରୀ 25 ସୁଦ୍ଧା ଡାଟାବେସ୍ ପ୍ରସ୍ତୁତ କରାଯିବ।
ସବୁଠାରୁ ଖୁସିର ବିଷୟ ମଧ୍ୟ କି ଆମ ରାଜ୍ୟରେ ଆଜି ଭ୍ୟାକ୍ସିନ୍ ଆସି ପହଞ୍ଚିବ। 4:25ରେ ସ୍ପାଇସ୍ ଜେଟ୍ ଫ୍ଲାଇଟ୍ରେ ଆସି ପହଞ୍ଚିବ। ଏ ଭ୍ୟାକ୍ସିନ୍ ପହଞ୍ଚିଲା ପରେ ଆମର ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ଆମର ଅଫିସରମାନେ ଯିବେ, ଏୟାରପୋର୍ଟରୁ ରିସିଭ୍ କରିକି ଏ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋର୍ ଯେଉଁଠିକି ମୁଁ ଆସିଛି ଆଜି ତଦାରଖ କରିବା ପାଇଁ, କେମିତି ଆମର ପ୍ରସ୍ତୁତି ଅଛି। ମୋ ସାଙ୍ଗରେ ଡାଇରେକ୍ଟର ଫ୍ୟାମିଲି ୱେଲଫେୟାର ମଧ୍ୟ ଅଛନ୍ତି, ଡକ୍ଟର ପାଣିଗ୍ରାହୀ। ଏଠି ଦେଖିକି ମୁଁ ଯିବି। ଏ ଭ୍ୟାକ୍ସିନ୍ ଆସି ପହଞ୍ଚିଲା ପରେ ଆମେ ପ୍ରତ୍ୟେକ ଜିଲ୍ଲାକୁ ମଧ୍ୟ ମୁଁ ଆଜି ଚିଠି କରିଦେଇଛି ହ୍ୱାଟ୍ସଆପ୍ ଗ୍ରୁପ୍ରେ କଲେକ୍ଟରମାନଙ୍କୁ ଆଉ CDM ମାନଙ୍କୁ, ସେମାନେ ତାଙ୍କର ଭ୍ୟାକ୍ସିନ୍ ଭ୍ୟାନ୍ ପଠାଇବେ ଆମର ଏଇ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରକୁ। ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋରରୁ କୋଲ୍ଡ ଚେନ୍ ମାଧ୍ୟମରେ ଯେଉଁ ଜାଗାରେ ଯେଉଁ 100ଟା ଜାଗା ସ୍ଥିରୀକୃତ କରାହେଇଛି ଯେଉଁଠି ଭ୍ୟାକ୍ସିନ୍ ଦିଆଯିବ ସାରା ରାଜ୍ୟରେ, ସେଇ ଜାଗାମାନଙ୍କୁ ଭ୍ୟାକ୍ସିନ୍ କୋଲ୍ଡ ଚେନ୍ରେ ପଠାଯିବ ଏବଂ 16 ତାରିଖରେ ଯେଉଁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅଛି ସେଇଦିନ ଭ୍ୟାକ୍ସିନ୍ ଦେବା ପାଇଁ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। 4,08,000 ଡୋଜ୍ ଆଲର୍ଟ ହେଇଛି ଆମର କୋଭିସିଲ୍ଡ, ଯେଉଁଟା ସେରମ୍ ଇନଷ୍ଟିଚ୍ୟୁଟ୍ର, 20,000 ଭ୍ୟାକ୍ସିନ୍ ଆଲର୍ଟ ହେଇଛି କୋଭାସିଲ୍ଡର। ପର୍ଯ୍ୟାୟକ୍ରମେ ପୁଣି କାଲି ମଧ୍ୟ ଆଲର୍ଟ ହେଇପାରେ, ଆମେ ଅପେକ୍ଷା କରିଛୁ। ଏ ପ୍ରଥମ ପର୍ଯ୍ୟାୟରେ ଯେତେ ଲୋକ ସମସ୍ତଙ୍କ ପାଇଁ ଭ୍ୟାକ୍ସିନ୍ ଆସିଯିବ। ଗୋଟେ ଡୋଜ୍ର ରହିଲା ପରେ 28 ଦିନ ପରେ ସେକେଣ୍ଡ ଡୋଜ୍ ଦିଆଯିବ। ସେକେଣ୍ଡ ଡୋଜ୍ର 14 ଦିନ ପରେ ଆଣ୍ଟିବଡି ଡେଭଲପମେଣ୍ଟ ହେବ।
ସିରମ୍ ଇନଷ୍ଟିଚ୍ୟୁଟ୍ରୁ କୋଭିସିଲ୍ଡ ଭ୍ୟାକ୍ସିନ୍ ଆମର 4,08,000 ଡୋଜ୍ ଆସି ପହଞ୍ଚିବ ଆମର ଏୟାରପୋର୍ଟରେ। ସିଧାସଳଖ ଟୀକା ସଂଗ୍ରହ କରିକିରି ସେ ବର୍ତ୍ତମାନ ଆମର ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରକୁ ଆସିବ। ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରେ ତାକୁ ରଖି ସାରିଲା ପରେ ଆମେ ସମସ୍ତ ଡିଷ୍ଟ୍ରିକ୍ଟକୁ ଆମେ ପଠାଇବୁ ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋରକୁ। ତେଣୁ ପ୍ରତି ଜିଲ୍ଲାରେ ଆମର ଇନ୍ସୁଲେଟେଡ୍ ଭ୍ୟାକ୍ସିନ୍ ଭ୍ୟାନ୍ ଅଛି। ସେମାନେ ସବୁ ଆମେ ଅଲରେଡ଼ି ଚିଠି ଦେଇଦେଇଛୁ। ସେମାନେ ପହଞ୍ଚିକିରି ଯେଉଁ ଜିଲ୍ଲାର ଯେତିକି ଡୋଜ୍ ଆମେ କାଲକୁଲେଟ୍ କରିକି ଆଲର୍ଟ କରିଛୁ, ସେଇଟା ଧରିକିରି ସେମାନେ ଆଜିଠୁ ହିଁ ଆମେ ଷ୍ଟାର୍ଟ କରିଦେବୁ, ସେମାନେ ନେଇକିରି ଯିବେ। ବର୍ତ୍ତମାନ ସେଥିରେ କିଛି ସଂଖ୍ୟା ବଢ଼ିଛି। ଯେଉଁ 3,28,000 ଥିଲା, ବର୍ତ୍ତମାନ ସେଇଟା 3,33,000 କେତେ ହେଇଛି ଟୋଟାଲ୍ ମିଶିକି। ତେଣୁକରି ତା ଅନୁସାରେ ଯେଉଁ ଜିଲ୍ଲାରେ ଯେତେ ବେନିଫିସିଆରୀ ଅଛନ୍ତି, ତା ହିସାବରେ କାଲକୁଲେସନ୍ କରିକିରି ଆମର ବର୍ତ୍ତମାନ ସବୁ ସ୍ଥିର ହେଇଯିବ। ତାଙ୍କ ଗାଡ଼ି ଆସିଲା ବେଳକୁ ଏଭ୍ରିଥିଙ୍ଗ will be ready. ପ୍ରଥମ ପର୍ଯ୍ୟାୟରେ ଆମେ ଦେବୁ ହେଲ୍ଥ କେୟାର ୱାର୍କରକୁ, ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେବୁ ଫ୍ରଣ୍ଟ ଲାଇନ୍ ୱାର୍କରମାନଙ୍କୁ, ତୃତୀୟ ପର୍ଯ୍ୟାୟରେ ସେମାନଙ୍କର ଯେଉଁ କଥା ଆସୁଛି, ସେତିକିବେଳକୁ ସରକାର ବିଭିନ୍ନ ପ୍ରକାର ଆଇନ କାନୁନ ଅନୁସାରେ ଦେଖି ସମସ୍ତଙ୍କର ଡାଟାବେସ୍ ତିଆରି କରିବେ।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।